ଝରୀଗାଁ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ତମ୍ବୁଦାସ ପନାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବ୍ଲକ ସାମ୍ନାରେ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପେଟ୍ରୋଲ ଦର 100 ଟଙ୍କା ହେବା ବେଳେ ରନ୍ଧନ ଗ୍ୟାସ ଦର ମଧ୍ୟ ବଢ଼ିବାରେ ଲାଗିଛି। ଖାଇବା ତେଲ ଦର ଦୁଇଗୁଣା ହେବା ସାଙ୍ଗକୁ ଡାଲି ଦର ଆକାଶ ଛୁଆଁ ହେଲାଣି। ତା ସାଙ୍ଗକୁ ପୁଣି ଅନଲାଇନ ପାଠପଢ଼ା। ଗୋଟିଏ ପରିବାରରେ ମୋବାଇଲ ଦୁଇଟିରୁ ଅଧିକ ଆବଶ୍ୟକ ପଡୁଥିବା ବେଳେ ମୋବାଇଲରେ ପଇସା ପକାଇବାକୁ ପଡୁଛି। ଏହିଭଳି ପରିସ୍ଥିତିରେ ଗରିବ, ଖଟିଖିଆ, ମଜୁରିଆ ଏବଂ ଚାଷୀ ମୂଲିଆମାନେ ଏହି କରୋନା ଭଳି ମହାମାରୀ ସମୟରେ କେଉଁ ଜିନିଷକୁ ଆଗ ତୁଲେଇବେ ଏବଂ ନିଜର ପରିବାର ପ୍ରତିପୋଷଣ କରିବେ, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଶ ତଥା ରାଜ୍ୟବାସୀଙ୍କ ପ୍ରତି ଏହିଭଳି ନିଷ୍ଠୁରତା କାହିଁକି, କଂଗ୍ରେସ ଆଜି ପ୍ରଶ୍ନ କରିଛି। ଲୋକଙ୍କ ଉପରୁ ଆର୍ଥିକ ବୋଝ ତଥା ଦରଦାମ ବୃଦ୍ଧିରେ ଯଦି ଶୀଘ୍ର ଲଗାମ ନ ଲଗାଯାଏ, ତେବେ ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥ ଲାଗି ରାଜରାସ୍ତାକୁ ଓହ୍ଲାଇବା ସହ ଘୋର ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇ ବ୍ଲକ କଂଗ୍ରେସ ତରଫରୁ ଝରୀଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ରାଉତଙ୍କୁ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ବ୍ଲକ କଂଗ୍ରେସ କର୍ମୀମାନେ ସବୁ ଏକତ୍ରିତ ହେଲୁ ଏବଂ ରାଜ୍ୟ ସଭାପତି କଂଗ୍ରେସର ଡାକରାରେ ଆଦେଶ କ୍ରମେ ଆମେ ଝରୀଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଲୁ, ଯାହାକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ପେଟ୍ରୋଲ ଡିଜେଲ ଦରକୁ ମନ ଇଚ୍ଛା ବୃଦ୍ଧି କରିଛନ୍ତି, ଦିନକୁ ଦିନ ବୃଦ୍ଧି ହେଉଅଛି। ଆମ୍ ଆଦମୀଙ୍କର ଅଣ୍ଟା ଭାଙ୍ଗିଗଲାଣି, ଚାଷ କାର୍ଯ୍ୟରେ ଉନ୍ନତ ଦେଖା ଦେଉନାହିଁ, ଯାହାକି ଲୋକ ନାନା ହଇରାଣର ସମ୍ମୁଖୀନ ହେଉଛନ୍ତି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।